ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଢେପାଗୁଡ଼ା କୃଷ୍ଣପୁର ଗାଁରେ ବାଘ ଆତଙ୍କ। ଗତ ରାତିରେ ଗାଁର ଦ୍ୱିତୀୟ ଶବରଙ୍କ ଗୁହାଳରେ ବନ୍ଧା ହୋଇଥିବା ଗୋଟେ ଗାଈକୁ ମହାବଳ ବାଘ ଝାମ୍ପି ନେଇ ମାରି ଖାଇଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 9ଟାରେ ଗାଁ ନିକଟରେ ଗୋରୁଗାଈ ଏଣେତେଣେ ଦୌଡ଼ିଥିଲେ। ଗାଁ ଲୋକେ ବାହାରକୁ ଆସି ଦେଖିବା ସହ ଦ୍ୱିତୀୟ ଶବରଙ୍କ ଗୁହାଳରେ ଥିବା ଗୋଟେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ପ୍ରାୟ 50 ମିଟର ଦୂରରେ ପଡ଼ିଥିବା ଦେଖିଥିଲେ। ଖବର ପାଇ ଆଜି ସକାଳେ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ, ବନ କର୍ମଚାରୀ ଓ ଚନ୍ଦ୍ରଗିରି ପ୍ରାଣୀଧନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିବା ପାଦଚିହ୍ନ ଯାଞ୍ଚ କରିବା ସହ ଏହା ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ କରିଛି ବନ ବିଭାଗ।
ଆଜ୍ଞା, ମୋ ନାଁ ସୁଭାଷ ଶବର। ଆଉ ଦେଖନ୍ତୁ ଆଜ୍ଞା, ଆମର ଆଉ ଆମର ଏଠି ମକା ଭାଙ୍ଗିକି ପ୍ରତ୍ୟେକ ବର୍ଷ ଗାଈ ବନ୍ଧା ହେଉଛି। ଆଉ ଏମିତି ଆମର ପ୍ରତ୍ୟେକ ବର୍ଷ ତ ବୋଲର ଥିଲେ, ଏ ବର୍ଷ ଏମିତି ବାଘ ଆସିବ ବୋଲି ଆସିଥିଲେ ଆଜ୍ଞା। ବାଘ ଆସିଥିଲେ, ଏମିତି ସାନ ସାନ ବାଘ ଆସିଥିଲେ ଆଉ ମେଣ୍ଢା ଛେଳି ଟେକି ନେଉଥିଲେ। ଏ ବର୍ଷ ବଡ଼ ବାଘ ଆସିଥିଲା। ଦେଖିଲା ବେଳକୁ ଯେଉଁ ପାଦଟା ଯେଉଁ ଚିହ୍ନ ପଡ଼ୁଛି, ବର୍ତ୍ତମାନ 6 ଇଞ୍ଚ ଅଧା, 5 ଇଞ୍ଚ ଅଧା ଏମିତି ପଳାଉଛି। ଆଉ ଯେମିତି ଆମେ ଖାଇବା ପିଇକି ପିଣ୍ଡାରେ ବସିଥିଲୁ ଆଜ୍ଞା, ପିଣ୍ଡାରେ ବସିଥିଲୁ ତ ବାଛୁରୀଟା ଯେମିତି ବେଁ ବେଁ କରି ରଡ଼ୁଥିଲା, ଆଉ ବାଘ ଧରିଥିବ ବୋଲି ଆମେ ଧାଇଁ ପଳାଇଲୁ ଆଜ୍ଞା, ଟେକି ନେଇଗଲା। ଆଉ ଗାଁ ସମସ୍ତେ ଗୋ ଗା ହେଇ ପଳାଇଲେ। ସେତେବେଳେ ଆଜ୍ଞା ଗୋଟେ ପଡ଼ିଆଟେ ଖାଇଦେଲା, ଖାଇ ଦେଇ ପଳେଇଲା। ଆମେ ସେମିତି ଆଗତରେ ରାତି ଯାକ ଲାଇଟ୍ ଫାଇଟ୍ ଇଏ କରିକି, ଲାଇଟ୍ ଟର୍ଚ୍ଚ ମାରିକି ସବୁ ଜାଗାରେ ବୁଲି ବୁଲି ଦେଖୁଛୁ। ଆଉ ଯାର ତାର ଘର ଭିତରେ କବାଟ ଦେଇ ରଖୁଛୁ। ରାତି ଯାକ ଆଜ୍ଞା ନିଦ ନାହିଁ। ଆଉ ପାଣି ହେଲେ ବି ଆମେ ଏ ଯାଏଁ ଆମର ପିଇବା ପାଣି ବି ଯାଇନୁ ଭଲରେ। ଆଉ କେଉଁଠି ଆମେ ବୁଲା ଚାଲ ବି କରିପାରୁ କି ମକା ବଙ୍କା ବି କରିପାରୁନୁ ଆଜ୍ଞା, କି ଡାକ କାଠ ଡାଙ୍ଗ ବି ଆଣିପାରୁ ଆଜ୍ଞା।
ଗତକାଲି କେତେ ରାତି ହେବ?
ଗତକାଲି ଆଜ୍ଞା 9ଟା 8ଟା ଅଧେ ଏମିତି ଘଟଣା ହେଇଥିଲା। ଆମେ ଯେଉଁ ବନ ବିଭାଗ ଆମେ ଜଣେଇଥିଲୁ 9ଟା ଅଧେରେ ରାତି ଜଣେଇଛୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଜଣେଇଛୁ। ଆମର ଏ ପାଖାପାଖି ଗାଁ ସମସ୍ତେ ଖବର ଦେଇଛୁ, ଟିକେ ସତର୍କ ରହିଯାଅ ବୋଲି। ଆଉ ଖବର ଦେଇଛୁ ଆଜ୍ଞା ସମସ୍ତେ ଆଉ।
ନେଇଯିବା ଏଠି ନା?
ଗତ କିଛିଦିନ ହେଲା ଦିଗପହଣ୍ଡି ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ଚନ୍ଦ୍ରଗିରି ବନାଞ୍ଚଳ କୃଷ୍ଣପୁର ଗାଁ ସେହି ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ଦିଗପହଣ୍ଡି ବନାଞ୍ଚଳ ସହ ଚନ୍ଦ୍ରଗିରି ବନାଞ୍ଚଳ ଲାଗି ରହିଥିବା ଯୋଗୁଁ ଦିଗପହଣ୍ଡି, ନରସିଂହଗଡ଼ ଏ ଅଞ୍ଚଳରେ ବୁଲୁଥିବା ବାଘ ଗତ ରାତିରେ କୃଷ୍ଣପୁର ଅଞ୍ଚଳକୁ ଚାଲି ଆସିଥିବା ବନ ବିଭାଗ ଅନୁମାନ କରୁଛି।
ଭାସ୍କର ଶବର।
କ'ଣ କହିବ, ଗାଈ ଆସିକି ଗୋଟେ ନେଇଗଲା ବାଘ?
ଆଜ୍ଞା, କାଲି ଆମେ ରାତି 8:30 9ଟା ବାଜେ ବାଜେ ପାଖାପାଖି ହେଇଥିବ। ବର୍ତ୍ତମାନ ପାଇଁ ଯେଉଁ କୁକୁର ଆମେ ବୋବା କରୁଥିଲେ ରାତି 8ଟା ଅଧେ 9ଟା ପାଖାପାଖି, ବର୍ତ୍ତମାନ ଯେତେବେଳେ ସେ ଆମେ ଭାବିଥିଲୁ ବିଲୁଆ ବୋଧେ ଆସିଥିବ ବୋଲି, ଆମେ କିଛି ଭୟଭୀତ ହେଇନଥିଲୁ। ବାଦେ 10-15 ମିନିଟ୍ ବାଦେ ଯେଉଁ ଗୋରୁମାନେ ଯେଉଁ ବୋବା ହୋଇଥିଲେ, ସେତେବେଳକୁ ମହାବଳ ବଗା ଆସିକି ମାନେ ଝାମ୍ପି ନେଇଗଲା। ସେତେବେଳେ ଭିତରେ ଆମେ ଜାଣିନଥିଲୁ। ଯେତେବେଳେ ଆମେ ଯେଉଁ ବନ୍ଧା ହେଇଥିଲା ସେ ପାଖାପାଖି ଆସିକି ଦେଖିଲା ବେଳକୁ ସେ କୁଣ୍ଟିଆଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଯେତେବେଳେ ରକ୍ତ ପଡ଼ୁଥିଲା, ଭାବିଥିଲୁ ହେଲେ ଏଇଟା କିଛିଟା ଘଟଣା ହେଇଛି ବୋଲି ଭୟରେ ପଳେଇଗଲୁ। ଲୋକ 10-15 ଜଣ ହେଇକି ରାତିରେ ଆମେ ଲାଇଟ୍ ଧରିକି ତାକୁ ଆମେ ସାହାଯ୍ୟ କରିବାକୁ, ମାନେ ଯେ ସେ ଗାଈଟାକୁ ଆମେ ଦେଖିବାକୁ ଆସିଥିଲୁ, ବର୍ତ୍ତମାନ ସେ ଅଧାରୁ ଖାଇଦେଲାଣି।
କ'ଣ ଚାହୁଁଛ?
ବର୍ତ୍ତମାନ ପାଇଁ ସରକାର ଆମକୁ ଟିକେ କ୍ଷତିପୂରଣ ଦେଲେ ଭଲ ହେଇଥାନ୍ତା। ଯେଉଁ ଆମେ ଗରିବ ଲୋକ ଆଜ୍ଞା, ସେ ଗରିବକୁ ଆମେ ସହାୟତା କରିବା ପାଇଁ ବୋଲେ ସେ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କଲେ ଆମେ କିଛିଟା ଉତ୍ପନ୍ନ ହେଇପାରିବୁ।
ତେବେ ବାଘକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ 6ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହାସହ 2ଟି ଗାଡ଼ିରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଘଟଣାସ୍ଥଳରେ ଏସ୍ଏଫ୍ ଓ ମୋହନା ଡେପୁଟି ରେଞ୍ଜର ପହଞ୍ଚିଥିବା ବନ ବିଭାଗ ସୂଚନା ଦେଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।